ଯେଉଁମାନେ ଆଫେୟାର୍ସ ରହୁଛନ୍ତି, ଯେଉଁମାନେ ସମୟ ନଷ୍ଟ କରୁଛନ୍ତି, ଯେଉଁମାନେ ତାଙ୍କ ପାଖେ ଅର୍ଥ ଶ୍ରାଦ୍ଧ କରୁଛନ୍ତି, ତାଙ୍କ ପାଖେ ଜୀବନ ଦେଇ ଭଲ ପାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ପ୍ରମାଣ ରଖିବା ଦରକାର।
ବାହା ହେଉଥିଲେ ପ୍ରମାଣ ରଖନ୍ତୁ, ନହେଲେ ଫସାଇ ଦେଇପାରେ ଲାଇଫ୍ ପାର୍ଟନର। ଏମିତି କିଛି ଘଟଣା ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଛି। ବାହାଘର ହେଇଥିଲା କିନ୍ତୁ କିଛି ପ୍ରମାଣ ନଥିଲା, ଯେଉଁଥିପାଇଁ ପରବର୍ତ୍ତୀ ସମୟରେ ନିଜ ବୟଫ୍ରେଣ୍ଡ ସହିତ ମିଶି ଝିଅ କହୁଛି ମୋତେ କିଛି ଟଙ୍କା ଦେ, ଟଙ୍କା ନଦେଲେ ତୋ ନାଁରେ ବଳପୂର୍ବକ ଧର୍ଷଣ ବା ରେପ୍ କରିଥିବା ଅଭିଯୋଗ ଆଣିବି ଏବଂ ଥାନାର ଦ୍ୱାରସ୍ଥ ହେବି। ଏମିତି କିଛି ଅଭିଯୋଗ ଆସିଛି। ଆଉ ଆମ ସହିତ ଅଛନ୍ତି ଆପଣଙ୍କ ପ୍ରିୟ ଆଡ଼ଭୋକେଟ୍ ବ୍ୟୋମକେଶ ତ୍ରିପାଠୀ। ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ଏପରି ଗୋଟେ ଧମକପୂର୍ଣ୍ଣ ଘଟଣା ଯେତେବେଳେ ସାମ୍ନାକୁ ଆସିଲାଣି, କେମିତି ଦେଖୁଛନ୍ତି ଏ ଘଟଣାକୁ ଆଉ କ'ଣ କହିବେ ୟା ଉପରେ?
ଦେଖନ୍ତୁ, ଘଟଣାଟାକୁ ଯଦି ଆପଣ ଦେଖିବେ, ଏଇଟା ଭାରି ଗୋଟେ ସେନ୍ସିଟିଭ୍ ଜିନିଷ ଏବଂ ସାରା ଭାରତରେ ଗୋଟେ ଯେଉଁ ପୁରୁଷ ନିର୍ଯାତନାର ଆମେ ଯେଉଁ କଥା କହୁଛେ, ପୁରୁଷ ନିର୍ଯାତନା କିଭଳି ଭାବରେ ହେଉଛି ତାର ଏଇଟା ହେଉଛି ଗୋଟେ ନଗ୍ନ ନମୁନା, ଯେଉଁଟା ବୋଲି କହିବେ ଗୋଟେ ଉଦାହରଣ। ଯଦି ଆପଣ ଏଇଟା ଗୋଟେ ବଡ଼ କେସ୍ ଷ୍ଟଡି ବୋଲି ଆମେ ତାକୁ କହିବା। ଆପଣ ଦେଖନ୍ତୁ, ଏଇ ଘଟଣାଟିରେ 4 ବର୍ଷ ଧରି ସେମାନେ ଲିଭିନ୍ରେ ରହିଥିଲେ। ତାଙ୍କ ପାଖରୁ, ତାଙ୍କ ଔରସରୁ ଏକ 2 ବର୍ଷର କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇସାରିଲାଣି। ପର ମୁହୂର୍ତ୍ତରେ ସ୍ତ୍ରୀ ଆଉ ଜଣକୁ ବାହା ହେବ ବୋଲି ଭାବି, ସ୍ତ୍ରୀ ବୋଲି ଆମେ କହିପାରିବାନି ତାକୁ, ପ୍ରେମିକା ଆଉ ଜଣକୁ ମ୍ୟାରେଜ୍ କରିବ ବୋଲି ଭାବି ସେ ଛୁଆଟାକୁ ଛାଡ଼ି ଦେଇ ଆସି ଅଲଗା ଜାଗାରେ ମ୍ୟାରେଜ୍ କରିବା ପାଇଁ ରହୁଛନ୍ତି ଏବଂ ପର ମୁହୂର୍ତ୍ତରେ ତାର ପୂର୍ବତନ ପ୍ରେମିକ ଯିଏ, ତାଙ୍କୁ ଡାକି କିଛି ପଇସା ଦେବା ପାଇଁ ଧମକ ଚମକ ଦେଉଛନ୍ତି, ମିଥ୍ୟା ଧର୍ଷଣ ମାମଲାରେ ଫସାଇ ଦେବେ ବୋଲି ଧମକ ଦେଉଛନ୍ତି। ମାନେ ଏଇ ଘଟଣାଟି ପରେ ଆପଣ ଦେଖନ୍ତୁ, ସେମାନେ ବାହାରେ ରହୁଥିଲେ ଲିଭ୍ ଇନ୍ରେ, ଛୁଆଟିଏ ଜନ୍ମ ହେଲା। ଛୁଆଟିଏ ଜନ୍ମ ହେଲା ପରେ ଛୁଆ ଆମର ଲକଡାଉନ୍ ପରେ ସେମାନେ ଆସିଲେ ହେରି ଓଡ଼ିଶାକୁ। ସିଭି ରମନ ଇଞ୍ଜିନିୟରିଂ କଲେଜ ପାଖରେ ସେମାନେ ଗୋଟେ ରେଣ୍ଟେଡ଼ ହାଉସ୍ରେ ରହିଲେ। ପର ମୁହୂର୍ତ୍ତରେ ଉକ୍ତ ଝିଅ ତାଙ୍କର ଯେଉଁ ପ୍ରେମିକଙ୍କୁ କହିଲେ ଯେ ଆମର ଛୁଆଟିଏ ଜନ୍ମ ହେଇଛି କିମ୍ବା ଆମର କୌଣସି ଆମର ରିଲେସନସିପ୍ ଅଛି, ଏ ବିଷୟରେ କୌଣସି ହାଲତରେ ମଧ୍ୟ ତାଙ୍କ ପରିବାରରେ ନ ଜଣାଇବା ପାଇଁ। ଏବଂ ତାଙ୍କର କଥା ମାନି ମଧ୍ୟ ଉକ୍ତ ପୁରୁଷଟି ତାଙ୍କର ଆମର ଯିଏ ପିଟିସନର ଅଛନ୍ତି, ସିଏ ତାଙ୍କୁ ମଧ୍ୟ ଜଣେଇ ନଥିଲେ ତାଙ୍କ ପରିବାରରେ। ଏବଂ ପର ମୁହୂର୍ତ୍ତରେ ଉକ୍ତ ଝିଅ ଜଣକ ତାଙ୍କ ବାପ ଘରକୁ ବୁଲିବାକୁ ଯାଇ କହି ସେ ଆସିଲେ ନାହିଁ। ଏବଂ ଯେତେବେଳେ ଇଏ ବାରମ୍ବାର ତାଙ୍କୁ ଆସିବା ପାଇଁ ତାଙ୍କୁ ରିକ୍ୱେଷ୍ଟ କଲେ, କାହିଁକିନା ତାଙ୍କ ପାଖରେ ସେ ଛୋଟିଆ କୁନି ଝିଅଟି ରହୁଥିଲା, ତାର ଲାଳନ ପାଳନ ଦାୟିତ୍ୱ ତାଙ୍କ ବାପା ନେଉ, ତାଙ୍କର ଯେଉଁ ବାପ ବୋଲି ଆମେ ତାଙ୍କୁ କହିପାରିବା, ସେ ଯେଉଁ ପ୍ରେମିକ ନେଉଥିଲେ। ତେଣୁ ଯେତେବେଳେ ସେ ହାରାସମେଣ୍ଟ ହେଲେ, ତାଙ୍କୁ ବାରମ୍ବାର ଡାକିବାକୁ ଯାଇଛନ୍ତି ତାଙ୍କ ଘରକୁ, ଆସ, ଇଏ କରିବା ସେ କରିବା ବୋଲି, ଆମ ଛୁଆଟି ଅଛି, ଆମେ ମ୍ୟାରେଜ୍ କରିବା, ହଇରାଣ ହେବା ନହେଲେ। ପର ମୁହୂର୍ତ୍ତରେ ତାଙ୍କ ପ୍ରେମିକ ବା ପ୍ରେମିକା ତାଙ୍କର ଅନ୍ୟ ଯେଉଁ ଗୋଟେ ଜାଗାକୁ ଡାକିଛନ୍ତି, ତାଙ୍କର ଜଣେ ପୁରୁଷ ବନ୍ଧୁଙ୍କୁ ଧରି ତାଙ୍କୁ ଧମକ ଚମକ ଦେଇଛନ୍ତି। ଏବଂ ସେଇଦିନ ମଧ୍ୟ ସେମାନେ ଗୋଟେ ମହିଳା ଥାନାରେ, ଭୁବନେଶ୍ୱର ମହିଳା ଥାନାରେ ଏକ ମିଥ୍ୟା ମକଦ୍ଦମା ରୁଜୁ କରିଛନ୍ତି। ଯେଉଁ ମିଥ୍ୟା ମକଦ୍ଦମାଟି ପାଇଁ ସେମାନଙ୍କୁ ପୋଲିସ ତାକୁ ଯାଇ ଉଠେଇ ରାତିରେ ଆଣିଛି। ଏବଂ ପର ମୁହୂର୍ତ୍ତରେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ପର ମୁହୂର୍ତ୍ତରେ ସେ ଥାନାରେ ବହୁତ ସମୟ ରହିବା ପରେ ପର ମୁହୂର୍ତ୍ତରେ ଗଣମାଧ୍ୟମ ପ୍ରତିନିଧିମାନେ ଥାନାରେ ପହଞ୍ଚନ୍ତି ଏବଂ ସେ ପୁରା ଏଲାବୋରେଟ୍ କରିଛନ୍ତି ତାଙ୍କ ଷ୍ଟୋରିଟାକୁ କେଉଁଭଳି ଭାବରେ।
ଘଟଣା ଏଇଆ ଆସୁଛି ଯେ ଯଦି ଜଣେ ବାହା ହେଉଛି, ଯଦି ଜଣେ ପ୍ରେମ ବି କରୁଛି, କିଛି ପ୍ରମାଣ ରଖିବା ଜରୁରୀ ହୋଇପଡ଼ୁଛି। ଏଇ ଘଟଣାକୁ ଦେଖିଲେ କ'ଣ ସତରେ ପ୍ରମାଣ ରଖିବା ଜରୁରୀ ଗୋଟେ ପ୍ରେମ ବନ୍ଧନ ବାନ୍ଧିବା ପାଇଁ?
ନିଶ୍ଚିତ ଭାବରେ। ବର୍ତ୍ତମାନ ଆପଣ ଦେଖନ୍ତୁ, ଆପଣ ଯଦି ମୁଁ ଗୋଟେ ଛୋଟ ଜିନିଷ କହିଲି, ଆପଣ ଏଠି ଯେତେବେଳେ ଗୋଟେ ଜେରକ୍ସ କରିବା ଗୋଟେ କାଗଜ ପାଇଁ ଗୋଟେ ଜେରକ୍ସ ଦୋକାନକୁ ଯାଉଛନ୍ତି, ସେଠି ଷ୍ଟାପ୍ଲରକୁ ବନ୍ଧା ହେଇକି ରଖାହେଇଛି, ଆପଣ ମାର୍କ କରିବେ। ଖରାଦିନେ ଲୋକ ଜଳଦାନ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏତେ ଧର୍ମ କାମ କରୁଛନ୍ତି, ସେଠି ଗ୍ଲାସ୍କୁ ବନ୍ଧା ହେଇକି ରଖାହେଇଛି। ଆପଣ ଦେଖିବେ ଗୋଟେ କୋର୍ଟ କଚେରୀ ଯାଉଛନ୍ତି, ଯେଉଁଠି ନ୍ୟାୟ ଦିଆଯାଉଛି, ସେଠି ଆପଣ ମାର୍କ କରିବେ ଟେବୁଲ ଏବଂ ଚୌକି ଶିଙ୍କୁଳିରେ ବନ୍ଧା ହେଇଛନ୍ତି ଯେଉଁଟା। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ବ୍ୟାଙ୍କକୁ ଆପଣ ଯାଉଛନ୍ତି, ବ୍ୟାଙ୍କ ଯେଉଁଠିକି ଯାଉଛନ୍ତି, ସେଠି ବ୍ୟାଙ୍କରେ ଆପଣଙ୍କର ଗୋଟେ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଛି ଚେକ୍ରେ, କିନ୍ତୁ ବ୍ୟାଙ୍କରେ ଆପଣ ବ୍ୟାଙ୍କ ଗୁଡ଼ିକରେ ଦେଖିବେ କଲମଟାକୁ ବନ୍ଧା ହେଇକି ରଖାହେଇଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ବର୍ତ୍ତମାନ ଆଉ ସେ ସମୟ ନାହିଁ, ଆମେ ପିଲାବେଳେ ଦେଖୁଥିଲୁ ଯେଉଁଠି ଗୋଟେ ସିଗାରେଟ୍ ଟାଣିବା ପାଇଁ ଲୋକ ଯାଉଥିଲେ, ଗୋଟେ ସିଗାରେଟ୍କୁ ଦାମକୁ 3 ଟଙ୍କା 4 ଟଙ୍କା ଦେଇକି ଟାଣୁଥିଲେ, ସେ ଜାଗାରେ ଡିଆସିଲ୍ଟାକୁ ବନ୍ଧା ହେଇଥିବ ଗୋଟେ ଦଉଡ଼ି ଦିହରେ, ସେ ଡିଆସିଲ୍ଟାକୁ ବନ୍ଦ ଏବେ ବି ମଧ୍ୟ ବନ୍ଧା ହେଉଛି ଡିଆସିଲ୍ ଗୁଡ଼ିକ। ତେଣୁ ଆଉ ଗୋଟେ ଜିନିଷ ସେଠି ଆପଣ ଗୋଟେ ଭଲ ଜିନିଷଟି କହି ରଖେ, ବର୍ତ୍ତମାନ ପ୍ରେମିକା ମାନେ ହେଉ କିମ୍ବା ସ୍ତ୍ରୀମାନେ ଚାହୁଁଛନ୍ତି ତାଙ୍କର ସ୍ୱାମୀମାନଙ୍କୁ ହେଉ କିମ୍ବା ତାଙ୍କ ପ୍ରେମିକାମାନଙ୍କୁ ହେଉ ତାକୁ ବାନ୍ଧିକି ରଖିବା ପାଇଁ। ଯଦି ମହିଳାମାନେ ବାନ୍ଧିକି ରଖୁଛନ୍ତି ତାକୁ କପଡ଼ାରେ, ତେଣୁ ଏଠି ଆପଣ ଦେଖିବେ କାହା ପ୍ରତି କାହାର ମାନେ ବିଶ୍ୱାସ ଜିନିଷଟା ଆଉ ନାହିଁ। ଆପଣ ଦେଖନ୍ତୁ, କାହାର କାହା ପ୍ରତି ବିଶ୍ୱାସ ନାହିଁ। ଆପଣ ଯଦି NCRB report ଟିକେ ଦେଖିବେ, ଯେତିକି ପ୍ରେମରେ ପ୍ରତାରିତ ହେଇ ମାନେ ମହିଳାମାନେ ଆତ୍ମହତ୍ୟା କରୁଛନ୍ତି, ତାର 2 ଗୁଣରୁ ଅଧିକା ବିବାହିତ ମାନେ ନିର୍ଯାତନା ପାଇଁ ପ୍ରେମିକମାନେ ଆତ୍ମହତ୍ୟା କରିବାର ନଜିର ରହିଛି। ଏଇଟା ଆମେ କହୁନୁ, NCRB report କହୁଛି, ନ୍ୟାସନାଲ୍ ରେକର୍ଡ଼ କ୍ରାଇମ୍ ବ୍ୟୁରୋ କହୁଛନ୍ତି। ତେଣୁ ଏ ଘଟଣାକୁ ଯଦି ଆପଣ ସହଜରେ ଦେଖିବେ, ଆପଣ ନିଶ୍ଚିତ ଭାବରେ ଆପଣ ଯଦି କାହାକୁ ପ୍ରେମ କରୁଛନ୍ତି, ଆପଣଙ୍କର ଯେହେତୁ ଆପଣଙ୍କ ପୁରୁଷମାନଙ୍କ ପାଇଁ କୌଣସି ଆଇନର ବ୍ୟବସ୍ଥା ନାହିଁ ପ୍ରେମରେ ପ୍ରତାରିତ ହେଲେ, ମହିଳାମାନେ ଯେତେବେଳେ ପ୍ରେମରେ ପ୍ରତାରିତ ହେଉଛନ୍ତି ସେମାନଙ୍କ ପାଇଁ 493 ଗୋଟେ ବ୍ୟବସ୍ଥା ରହିଛି ଏବଂ 376 ରେପ୍ର ସେମାନେ ଆଲିଗେସନ୍ କରିପାରିବେ, ବାରମ୍ବାର ରେପ୍ କରୁଥିଲା ବୋଲି 376 2 ଏନ୍ରେ ମଧ୍ୟ ଆଲିଗେସନ୍ କରିପାରିବେ। ସବୁ ପ୍ରକାର ଆଇନର ବ୍ୟବସ୍ଥା ମହିଳାମାନଙ୍କ ପାଇଁ ପୁରା ଖୁଲମ ଖୋଲା ରହିଛି। କିନ୍ତୁ ସେଇ ସେମ୍ ଫୁଟରେଜରେ ଆପଣ ଦେଖିବେ, ଗୋଟେ ପୁରୁଷଟିଏ ଯେତେବେଳେ ପ୍ରେମରେ ପ୍ରତାରିତ ହେଉଛି, ତାର ସମୟ, ତାର ମାନ ସମ୍ମାନ, ପରିଚୟ, ସମୟ, ଅର୍ଥ, ମାନସିକ, ଶାରୀରିକ ସବୁ ଜାଗାରେ ସେ ହ୍ୟୁମିଲେସନ୍ ହେଉଛି in the time of love. କିନ୍ତୁ ପର ମୁହୂର୍ତ୍ତରେ ଯେତେବେଳେ ଝିଅଟି ଗୋଟେ ଭଲ ପୁଅଟି ଆଉ ଟିକେ ଦେଖିଦେଉଛି, ଆଉ ଗୋଟେ ଭଲ ଚାକିରିଆଟେ ଦେଖୁଛି, ଆଉ ଗୋଟେ ସୁନ୍ଦର ପୁଅଟିଏ ଦେଖୁଛି, ତା ପାଖକୁ ଟର୍ନ ଅପ୍ କରିଯାଉଛି, ସେ ପୁଅଟି କେବଳ ସମାଜରେ, ଥାନାରେ, କୋର୍ଟରେ, ସବୁ ଜାଗାରେ ହାସ୍ୟାସ୍ପଦ ହେଉଛି। ଆରେ ଇଏ ଗୋଟେ କ'ଣ ଗୋଟେ ପ୍ରେମ କରିଥିଲା, ଆସି କହୁଛି ରେ ଗୋଟେ କମ୍ପ୍ଲେନ୍ ଦେବ ବୋଲି ତା ପ୍ରେମିକ ନାଁରେ। କିନ୍ତୁ କୌଣସି ଲୋକ ସେ ପୁରୁଷଟିର ଇମୋସନ୍ର କଥା କେହି ବୁଝିପାରୁନାହାନ୍ତି। ତାର ଇମୋସନ୍ଟାକୁ କେତେ ହର୍ଟ କରୁଛି, ସେ ଦୀର୍ଘ ଦିନ ଧରି ତା ସାଙ୍ଗେ ରିଲେସନସିପ୍ରେ ଥିଲା, ତାର ଯେଉଁ ଅନ୍ତରର ଯେଉଁ କଷ୍ଟ, ଅନ୍ତର ଯେଉଁ ତାର ଯେଉଁ ପୀଡ଼ନା, ତାକୁ କେହି ବୁଝିପାରୁନାହାନ୍ତି, କିନ୍ତୁ ତାକୁ ହାସ୍ୟାସ୍ପଦ କରୁଛନ୍ତି। ପର ମୁହୂର୍ତ୍ତରେ ଅନେକ ଅନେକ ଜାଗାରେ ଆପଣ ଦେଖିବେ ପୁରୁଷମାନେ ଆତ୍ମହତ୍ୟା କରୁଛନ୍ତି। ତେଣୁ ଏଇ ଯେଉଁ ଜିନିଷଟା ପରିବର୍ତ୍ତନ ହେବା ପାଇଁ ଗୋଟେ କମ୍ ସେ କମ୍ ଯେଉଁମାନେ ଆଫେୟାର୍ସ ରହୁଛନ୍ତି, ଯେଉଁମାନେ ସମୟ ନଷ୍ଟ କରୁଛନ୍ତି, ଯେଉଁମାନେ ତାଙ୍କ ପାଖେ ଅର୍ଥଶ୍ରାଦ୍ଧ କରୁଛନ୍ତି, ତାଙ୍କ ପାଖେ ଜୀବନ ଦେଇ ଭଲ ପାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଗୋଟେ ପ୍ରମାଣ ରଖିବା ଦରକାର। ଯଦି ଆଜି ଡେଟ୍ରେ ଯଦି ଏ ଛୁଆଟି ତାର ନଥାନ୍ତା, ଯେଉଁ 2 ବର୍ଷର ଛୁଆଟି, ଯେଉଁ ପିଲାଟିର ଯଦି 2 ବର୍ଷର ଛୁଆଟି ନଥାନ୍ତା, ଏ ତ ଧର୍ଷଣ କେସ୍ରେ ଜେଲକୁ ଯାଇ ଚାଲି ଯାଇଥାନ୍ତା। ଆଜି ଯଦି ଗଣମାଧ୍ୟମ ପ୍ରତିନିଧିମାନେ ଯଦି ପୋଲିସ ଷ୍ଟେସନ ନ ପହଞ୍ଚିଥାନ୍ତେ, ଜେଲକୁ ପଳାଇଥାନ୍ତା।
କିନ୍ତୁ କଥା ଉଠୁଛି, ଯଦି ପ୍ରମାଣ ରହିଲା ପରେ, ଆପଣ ଯେଉଁ କଥା କହିଲେ ଯେ ଝିଅମାନଙ୍କ ପାଇଁ ସବୁ ବ୍ୟବସ୍ଥା ରହିଛି, ପ୍ରମାଣ ରହିଲା ପରେ କୋର୍ଟ କ'ଣ ଏଇ ପ୍ରମାଣକୁ ଗ୍ରହଣ କରିବ, ଏଇ ପ୍ରମାଣ ଅନୁଯାୟୀ ନିର୍ଦ୍ଦେଶ ଦେବ ତଦନ୍ତ କରିବା ପାଇଁ, ନା ଝିଅ ଅଭିଯୋଗ କରିଛି ମାନେ ଝିଅ ପକ୍ଷରେ ହିଁ କେସ୍ ଯିବ?
ଦେଖନ୍ତୁ, ଗୋଟେ ପ୍ରମାଣ ରହିଛି ମାନେ ମନେକର ଗୋଟେ ଜାଗାରେ ଗୋଟେ ଜିନିଷର ପ୍ରମାଣଟେ ଅଛି, ପୋଲିସ ତ ଇନଭେଷ୍ଟିଗେଟିଂ ଅଫିସର, ପୋଲିସ ତ ଆଟଲିଷ୍ଟ ଗୋଟେ ରିପୋର୍ଟ ଦେବ ଯେ ନାଇଁ, ଏମାନଙ୍କର ପୂର୍ବରୁ ଆଫେୟାର୍ସ ଥିଲା, that is enough. ଗୋଟେ ଯେକୌଣସି ଜାଗାରେ ମନେକର ଆପଣଙ୍କର ଆଫେୟାର୍ସ ରହୁଛି, ଆଜି ଡେଟ୍ରେ ତ ସମସ୍ତେ ମୋବାଇଲ ହାତରେ ଧରିକି ସେଲ୍ଫି ନେଉଛନ୍ତି, ଇଏ କରୁଛନ୍ତି, କିନ୍ତୁ ମୁଁ କହିବା କଥା ଯେ ଇନଭେଷ୍ଟିଗେଟିଂ ଅଫିସର ଯେଉଁମାନେ ଇନଭେଷ୍ଟିଗେସନ୍ କରୁଛନ୍ତି, ଆଟଲିଷ୍ଟ ତ ସେମାନେ କୋର୍ଟକୁ ଜମା କରିପାରିବେ ଯେ ଏମାନଙ୍କ ଭିତରେ ପୂର୍ବରୁ ଆଫେୟାର୍ସ ଥିଲା, ଏମାନଙ୍କର କନସେଣ୍ଟରେ ରେପ୍ ମାନେ ଯେଉଁ ରିଲେସନସିପ୍ଟା ରହିଛି, that is not amounting, ଏଟା ରେପ୍ ବୋଲି ନୁହେଁ କି 376 2N ନୁହେଁ, କିମ୍ବା ସେ ପୁଅ ସେ ଝିଅକୁ ଚାପ ସୃଷ୍ଟି କରୁନି ମ୍ୟାରେଜ୍ କରିବା ପାଇଁ। ଆପଣ ଦେଖନ୍ତୁ, ଅନେକ ଜାଗାରେ ଯଦି କୌଣସି ଜାଗାରେ ଗୋଟେ ପୁଅ ଝିଅଟି ଆତ୍ମହତ୍ୟା କରିଦେଉଛି, ଅନେକ ଜାଗାରେ କେଉଁଠି ଗୋଟେ କୌଣସି ଗୋଟେ ଝଗଡ଼ା ହେଇଯାଉଛି, ସେଠି ଜାଗାରେ କ'ଣ କହୁଛି, ଏକତରଫିଆ ପ୍ରେମ ଥିଲା। ଆଜ୍ଞା, ଏକତରଫା ଦୁଇ ହାତ ନହେଲେ ଆଜ୍ଞା ତାଳି କେଉଁଠି ବାଜେନି। ଜେନେରାଲ ସେନ୍ସରେ ଦୁଇ ଜଣ ଯାକ ଭିତରେ ଆଫେୟାର୍ସ ଥିଲା, କିନ୍ତୁ ଯେହେତୁ ଏ ପୁଅ ପାଖରେ କୌଣସି ପ୍ରକାର ପ୍ରମାଣ ନାହିଁ, ସେଠି କୁହାଯାଉଛି ଏକତରଫା ପ୍ରେମ ଥିଲା। What is ଏକତରଫା ପ୍ରେମ? ଦୁଇ ଜଣ ଯାକ ମିଶିକି ଭଲ ପାଉଥିଲେ ଦୁଇ ଜଣ ଯାକ, କିନ୍ତୁ ପର ମୁହୂର୍ତ୍ତରେ ସବୁ ଜାଗା ଯଦିଓ ନୁହେଁ, ବେଶୀ କ୍ଷେତ୍ରରେ ପର ମୁହୂର୍ତ୍ତରେ ଗୋଟେ କ'ଣ ଦୁଇ ଜଣ ଯାକ ଭିତରେ ଡିଷ୍ଟର୍ବାନ୍ସ ହେଇଛି। ଏକତରଫା ଭାବେ ପ୍ରେମ କ'ଣ? ତେଣୁ ଆପଣ ଯେଉଁ ଆଙ୍ଗଲକୁ ଯିବେ, ସେଠି ପୁରୁଷଟିଏ ନିର୍ଯାତନା ପାଉଛି। ଏଠି 2 ବର୍ଷର ଛୁଆ ଅଛି, 4 ବର୍ଷ ଧରି ରିଲେସନସିପ୍ରେ ରହିଲେ, ଛୁଆଟିଏ ଜନ୍ମ କଲେ ପରେ ମଧ୍ୟ ପୋଲିସ ଅଫିସର ନିଜେ ଅନୁଭବ କଲେ, ଇନଭେଷ୍ଟିଗେଟିଂ ଅଫିସର ଅନୁଭବ କଲେ, ତାପରେ ମଧ୍ୟ ସେଇ ଯେଉଁ ବାପଟି କୋଳରୁ ଯିଏ ଛୁଆଟିକି ପାଳିଥିଲା 2 ବର୍ଷ କାଳ, ତା କୋଳରୁ ସେ ଛୁଆଟିକି ଛଡ଼େଇ ନିଆଗଲା ଏବଂ ପର ମୁହୂର୍ତ୍ତରେ ଆପଣ ଦେଖିବେ ଯେ ପୁଣି ପୁନର୍ବାର ଏକ ମିଥ୍ୟା ମକଦ୍ଦମା ମଧ୍ୟ ତା ନାଁରେ କରାଗଲା। ମାନେ ଆପଣ ଯେଉଁ ଆଙ୍ଗଲକୁ ଯିବେ, ଗୋଟେ ଏମିତି ସମୟ ଭାରତବର୍ଷରେ ଆସି ପହଞ୍ଚିଛି, ପୁରୁଷମାନେ କେବଳ ନୁହେଁ, ଯେଉଁ ପୁରୁଷମାନଙ୍କ ପରିବାରରେ ରହୁଥିବା ମହିଳାମାନେ ମଧ୍ୟ ଚିନ୍ତନ କରିବା ଦରକାର। Law is equal for all, fundamental ରାଇଟ୍ଟା ସମସ୍ତଙ୍କର ରହିଛି, ଆର୍ଟିକଲ 14ଟା ସମସ୍ତଙ୍କ ବ୍ୟବହାର କରିବାର ଅଧିକାର ରହିଛି, ଆର୍ଟିକଲ 21 ସମ୍ମାନ ସହ ବଞ୍ଚିବାର ଅଧିକାର ସମସ୍ତଙ୍କର ରହିଛି। ତେଣୁ ଏ ଯେଉଁ ଘଟଣାଟିକୁ ଆପଣ ଯଦି ଦେଖିବେ, ଏଇଟା ହେଉଛି ଭାରତବର୍ଷରେ ଗୋଟେ ଉଦାହରଣ ସ୍ୱରୂପ ପୁରୁଷ ନିର୍ଯାତନାର କଥା, ଯେଉଁଟା ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଲା ପରେ ମାନ୍ୟବର ହାଇକୋର୍ଟ ଗତକାଲି ଡାଇରେକ୍ସନ୍ ଦେଇଛନ୍ତି ଡିସିପି ଭୁବନେଶ୍ୱରଙ୍କୁ, ଏଇ ଯେଉଁ ମାମଲାଟା ଯେହେତୁ ଗୋଟେ ସ୍ପର୍ଶକାତର ମାମଲା, ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ, ତେଣୁ ଏ ମାମଲା ଉପରେ 10 ଦିନ ଭିତରେ ଉକ୍ତ ସ୍ୱାମୀଙ୍କୁ, ପ୍ରେମିକକୁ ନ୍ୟାୟ ପ୍ରଦାନ କରିବା ପାଇଁ ଡିସିପି ଭୁବନେଶ୍ୱରଙ୍କୁ 10 ଦିନ ସମୟ ଦେଇଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, କେଉଁଠି ନା କେଉଁଠି ଗୋଟେ ଚାଞ୍ଚଲ୍ୟକର ଘଟଣା। ଯଦି କିଛି ଦିନ ରିଲେସନରେ ରହିଲେ, 4 ବର୍ଷ ରିଲେସନରେ ରହିଲେ ଏବଂ ଗୋଟେ ସନ୍ତାନ ମଧ୍ୟ ଜନ୍ମ ହେଲା, ତା ପରବର୍ତ୍ତୀ ସମୟରେ ତାଙ୍କୁ ଧମକ ଦେଉଛନ୍ତି, କିଛି ଟଙ୍କାର ମାଗୁଛନ୍ତି, ଆଉ ଟଙ୍କା ନ ଦେଲେ ତାଙ୍କ ନାଁରେ କିଛି ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ଆଇଛନ୍ତି ଥାନାରେ, ଆଉ ତାହା ହାଇକୋର୍ଟରେ ପହଞ୍ଚିଲା ପରେ ମାନ୍ୟବର ହାଇକୋର୍ଟ ରାୟ ଦେଇଛନ୍ତି ଆଗାମୀ 10 ଦିନ ଭିତରେ ଡିସିପି ନିଜେ ହସ୍ତକ୍ଷେପ କରନ୍ତୁ ଆଉ ଏହା ଉପରେ ତଦନ୍ତ କରି 10 ଦିନ ଭିତରେ ତାକୁ ନ୍ୟାୟ ପ୍ରଦାନ କରନ୍ତୁ। ଆଗାମୀ ସମୟରେ କ'ଣ ନ୍ୟାୟ ମିଳୁଛି ଆଉ ଏଇ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି ସିଏ କ'ଣ ନ୍ୟାୟ ପାଉଛନ୍ତି ପ୍ରଶାସନ ପାଖରୁ, ତାହା ହିଁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।